ହିନ୍ଦୋଳ ଏନ୍ଏସି 2 ନମ୍ବର ୱାର୍ଡ ପିଛୁଳି ଘାଟି ନିକଟରେ ଅଭାବନୀୟ ଘଟଣା ଘଟିଛି। ଆଜି ସକାଳେ ଛାତ ଢଳେଇ କାମରେ ବ୍ୟବହୃତ ଲିଫ୍ଟ ମେସିନ୍ ନେଇ 6 ଜଣ ମିସ୍ତ୍ରୀ ଆସୁଥିବା ବେଳେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଛି। ଫଳରେ ସମସ୍ତ ଶ୍ରମିକ ଆହତ ହୋଇଛନ୍ତି। ପରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ହିନ୍ଦୋଳ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରେ 2 ଜଣ ଗୁରୁତର ଆହତ ଥିବାରୁ ସେମାନଙ୍କୁ ଅନୁଗୁଳ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଆହତ ବ୍ୟକ୍ତିମାନେ କଟକ ନରସିଂହପୁର ଥାନା ଅଞ୍ଚଳର ଶିବ ନାୟକ, ମାୟାଧର ନାୟକ ବୋଲି ଜଣାପଡ଼ିଛି। ସାମାନ୍ୟ ଆହତ ବ୍ୟକ୍ତିମାନେ ହେଲେ ଭେଜିଆଗଡ଼ା ଗାଁର ନବଘନ ପାତ୍ର, ପୁନିଆ ରଣା, ସୁବାସ ନାୟକ ଏବଂ ଟୁକୁନା ନାୟକ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ହିନ୍ଦୋଳ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ହିନ୍ଦୋଳରୁ ନିରୋଜ କୁମାର ପାଲଙ୍କ ରିପୋର୍ଟ, ନଜର ଟିଭି।